ବ୍ରହ୍ମଗିରିରେ ଲୁଲୁ ସେନାକୁ ନେଇ ବଳ ଦେଖାଉଛନ୍ତି ଉପାସନା। ବିଜେପି ବିରୋଧୀ ହୋଇ ଛିଡ଼ା ହୋଇଛନ୍ତି ବିଧାୟିକା। ଉପାସନାଙ୍କ କାର୍ଯ୍ୟ ଦେଖି ଅସନ୍ତୋଷ ହେଲେଣି ବ୍ରହ୍ମଗିରି ବାସିନ୍ଦା। ନିର୍ବାଚନ ବେଳେ ବ୍ରହ୍ମଗିରି ପାଇଁ ଯେତିକି ତତ୍ପର ଥିଲେ ଉପାସନା, ବିଧାୟିକା ହେବା ପରେ ସେଇ ତୋଡ଼ ଆଉ ଦେଖିବାକୁ ମିଳୁନି। ସେଇ ତୋଡ଼ ଆଉ ଦେଖିବାକୁ ମିଳୁନି ଉପାସନାଙ୍କ ପାଖରେ। ଖାଲି ସେତିକି ନୁହେଁ, ଯେଉଁ ଉପାସନା ନିର୍ବାଚନ ସମୟରେ କହୁଥିଲେ, ବ୍ରହ୍ମଗିରି ମୋ ଘର, ଏଠିକାର ସବୁ ଲୋକେ ମୋ ପରିବାର, ମୁଁ ଝିଅ ହୋଇ ସବୁ କାମ କରିବି ତମର, ତମ ସୁଖ ଦୁଃଖ ସବୁଥିରେ ହେବି ସାମିଲ, ବାଘ ଛୁଆ ବାଘ ହେବ ବୋଲି କହି ଚର୍ଚ୍ଚାକୁ ଆସିଥିଲେ ଉପାସନା ମହାପାତ୍ର। ହେଲେ ନିର୍ବାଚନର ମାତ୍ର କେଇ ମାସଟା ଭିତରେ ବହୁରୂପୀ ଏଣ୍ଡୁଅ ଭଳି ରୂପ ବଦଳେଇ ଦେଇଛନ୍ତି ଉପାସନା। କଥା ଦେଇ କଥା ରଖୁନାହାନ୍ତି ଉପାସନା। କ୍ଷମତାକୁ ଆସିବାର ଦିନ କେଇଟା ଭିତରେ ପୁରା ବଦଳି ଗଲେଣି ଉପାସନା। ଏବେ କେବଳ ଯେ ବିବାଦୀୟ ନୁହନ୍ତି, ଲୋକଙ୍କ ଭରସା ଓ ବିଶ୍ୱାସ ମଧ୍ୟ ଭାଙ୍ଗିଛନ୍ତି ଉପାସନା। ରାଜନୀତିରେ ଉପାସନାଙ୍କର ରହିଛି ଲମ୍ବା ଭବିଷ୍ୟତ। ହେଲେ ରାଜନୀତିରେ ପାଦ ଦେଉ ଦେଉ ଗର୍ବରେ ଫାଟି ପଡ଼ୁଛନ୍ତି ଉପାସନା। ଆଉ ଯାହାକୁ ନେଇ କେବଳ ବ୍ରହ୍ମଗିରି ବାସିନ୍ଦା ନୁହେଁ, ଆର୍ଏସ୍ଏସ୍ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛି। ଏବେ ଲୁଲୁ ସେନା ତାଙ୍କ ପାଇଁ ସବୁକିଛି, ସେମାନେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି ଉପାସନା। ଖାଲି ସେତିକି ନୁହେଁ, ବାପାଙ୍କ କଥାକୁ ପ୍ରାଧାନ୍ୟ ଦେଇ ବିଜେପିକୁ ତଳକୁ ଠେଲୁଛନ୍ତି। ତେବେ ଉପାସନାଙ୍କ ଏଭଳି କାମ ବିଜେପି ସଂଗଠନ ଉପରେ ପ୍ରଭାବ ପକାଉଛି, କିନ୍ତୁ ଉପାସନା ବିଧାୟକ ବୋଲି ମୁହଁ ବନ୍ଦ କରି ରଖୁଛନ୍ତି। ସୂଚନା ଅନୁସାରେ ଉପାସନାଙ୍କ ବାପା ସ୍ୱର୍ଗତ ଲୁଲୁ ମହାପାତ୍ର ବ୍ରହ୍ମଗିରିବାସୀଙ୍କ ପାଇଁ ବେଶ ତତ୍ପର ଥିଲେ। ମାତ୍ର ଝିଅ ଉପାସନା ପୁରା ବିପରୀତ କାମ କରୁଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଲାଣି। ଏବେ ଉପାସନାଙ୍କ ଏଭଳି କାମ ତାଙ୍କ ରାଜନୀତିରେ କ'ଣ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Biraja news.